ପ୍ରସଙ୍ଗକୁ ନେଇ ଭକ୍ତ ଦାସଙ୍କୁ ବ୍ୟକ୍ତିଗତ ଆକ୍ରମଣ ପରେ ଚିହିକି ଉଠିଲା କଂଗ୍ରେସ। କନ୍ଧମାଳ ଦଙ୍ଗାକୁ ନେଇ ସସ୍ମିତ ପାତ୍ରଙ୍କ ବାପା ଦେଇଥିବା ସତ୍ୟପାଠ କଥା ଉଠାଇଲେ ନେତା। କହିଲେ, ଜାତୀୟ ସଂଖ୍ୟାଲଘୁ କମିଶନ ଆଶାରେ ବିଜେପିର ନିକଟତର ହେଉଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର। ମମିତା ହତ୍ୟା ପ୍ରସଙ୍ଗରେ ପୁଣି ଘେରିଲା ବିଜେପି। ଟାର୍ଗେଟ କରି ଲେଖାଶ୍ରୀ କହିଲେ, ସଠିକ ଉତ୍ତର ନ ରଖି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି। କେସ୍ ଏବଂ ତଦନ୍ତକାରୀ ଅଫିସରଙ୍କ ଉପରେ ଚାପ ପକାଉଛନ୍ତି ଦୀପକ କୁମାର। ଗୋଟିଏ ଦିନରେ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 28 ଲକ୍ଷ। ରହିଛି 2000 ଟଙ୍କିଆ ପାଞ୍ଚଟି ବଣ୍ଡଲ ଏବଂ 500 ଟଙ୍କିଆ ନଅଟି ବଣ୍ଡଲ। କିଏ ସେହି ଅଜଣା ଦାତା, ବଢ଼ିଲା ଚର୍ଚ୍ଚା। କଳା ଟଙ୍କାକୁ ଧଳା କରିବା ପାଇଁ ଠାକୁରଙ୍କୁ ଦେଇଛନ୍ତି କି ଦାନ? ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ପାଇଁ ରାଜଧାନୀର ସମସ୍ତ ସ୍କୁଲ ଏକ ସପ୍ତାହ ପର୍ଯ୍ୟନ୍ତ ବନ୍ଦ। 3 ଦିନ ଯାଏଁ ନିର୍ମାଣ କାମ ଉପରେ କଟକଣା। ସରକାରୀ କର୍ମଚାରୀ ବି ଘରୁ କରିବେ କାମ। ଆଜିଠୁ ବଦଳିବ ପାଣିପାଗ। ବିଭିନ୍ନ ଜିଲ୍ଲାରେ କମିବ ବର୍ଷାର ପ୍ରଭାବ। ମେଘାଚ୍ଛନ୍ନ ରହିବ ଆକାଶ, ବଦଳିବନି ରାତିର ତାପମାତ୍ରା। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସମ୍ଭାବନା। ଅମଳ ସମୟରେ ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଗଞ୍ଜାମ ଖଲିକୋଟରେ ଶହ ଶହ ଏକର ପାଚିଲା ଧାନ କ୍ଷେତରେ ପଶିଲା ପାଣି। ସେପଟେ ରାୟଗଡ଼ାରେ ଗଜା ହେବାକୁ ବସିଲାଣି ଧାନ। ଆଗକୁ ଆହୁରି ବର୍ଷା ହେଲେ ଉଜୁଡ଼ିଯିବ ଅଣଧାନ ଫସଲ। 24 ଘଣ୍ଟାରେ ଦେଶରେ 11,271 କରୋନା ଆକ୍ରାନ୍ତ ଚିହ୍ନଟ, 285 ମୃତ। ଏବେ ବି ଶୀର୍ଷରେ ରହିଛି କେରଳର କରୋନା ସଂକ୍ରମଣ। ସେପଟେ ରାଜ୍ୟରେ 262 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 132 ଆକ୍ରାନ୍ତ। ଟି20କୁ ମିଳିବ ନୂଆ ବିଶ୍ୱ ବିଜେତା। ଆଜି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମୁକାବିଲା। ପ୍ରଥମ ଥର ଫାଇନାଲକୁ ଯାଇଛି କିୱି ଦଳ। ଟାଇଟଲ ଲଢ଼େଇ ପାଇଁ ଦୁଇ ଟିମ୍ ମଧ୍ୟରେ ହେବ ଜୋରଦାର ଟକ୍କର।